ତ ତୁମର କ୍ଲାସ୍ 9ର F1 ଏକ୍ଜାମ୍ରେ ଯେଉଁ ସିଲାବସ୍ ଗୁଡ଼ାକ ପଡ଼ିବ, ଟିକେ ନଜର ଦେବ। ଓଡ଼ିଆ ତୁମର ରହିବ ପଦ୍ୟ ଫାର୍ଷ୍ଟ ଚାପ୍ଟର, ସେକେଣ୍ଡ ଚାପ୍ଟର, ଗଦ୍ୟ ତୁମର ଫାର୍ଷ୍ଟ ଚାପ୍ଟର, ଗଳ୍ପ ରହୁଛି ଫାର୍ଷ୍ଟ ଚାପ୍ଟର, ଏକାଙ୍କିକା ନାହିଁ ଏବଂ ଓଡ଼ିଆ ବ୍ୟାକରଣ ତୁମର ରହିବ ଚାପ୍ଟର 1। ଇଂଲିଶର Priceless Gift, Home and Love, The Trunk of Ganesh ଏବଂ ଇଂଲିଶ ଗ୍ରାମାରର ଚାପ୍ଟର 1, 2 ଆଣ୍ଡ 3 ଏତିକି ରହୁଛି। ମ୍ୟାଥର ତୁମର ରହୁଛି କ'ଣ? ଚାପ୍ଟର 1, 2, 3 ବା ଯେଉଁଟା ଆମର ଅଛି ସେଟ୍ ପ୍ରକ୍ରିୟା, ବାସ୍ତବ ସଂଖ୍ୟା, ବୀଜଗାଣିତିକ ପରିପ୍ରକାଶ। ଜ୍ୟାମିତିର ତୁମର ରହୁଛି ଚାପ୍ଟର 1, ଏତିକି। ଆଚ୍ଛା, ନେକ୍ସଟ ତୁମର ଆଉ କ'ଣ ରହିଲା? ବିଜ୍ଞାନ ଆଡ଼କୁ ଟିକେ ଯିବା। ଏବେ ତୁମର ରହିଲା କ'ଣ ନା ଭୌତିକ ବିଜ୍ଞାନ। ଭୌତିକ ବିଜ୍ଞାନ, ହଁ, ଭୌତିକ ବିଜ୍ଞାନ ତୁମର ରହିଲା। ମୁଁ ଟିକେ ଗୁଡ଼ାକ ସବୁ ଗାରେଇ ଦିଏ, ତାର କାରଣ ଅଛି। ଭୌତିକ ବିଜ୍ଞାନ ତୁମର ଚାପ୍ଟର 1, ଜୀବ ବିଜ୍ଞାନରୁ ଗୋଟେ ପଡ଼ିବ, ଭୌତିକ ବିଜ୍ଞାନରୁ ଗୋଟେ, ଜୀବ ବିଜ୍ଞାନରୁ ଗୋଟେ। ଏବେ ନେକ୍ସଟ ଆସିବା। ମୁଁ ଏଟା ଗାରେଇ ଦେଇଥିଲି କ'ଣ ପାଇଁ ନା ପଜ୍ କରିକି ସବୁ ଲେଖି ପକାଉଛନ୍ତି ଛୁଆ ଗୁଡ଼ାକ, ହେଲା କି? କିନ୍ତୁ ତା କିଛି ଫାଇଦାମନ୍ଦ ହେଲାନି। ହଉ, ଲେଖନ୍ତୁ, ଗୋଟେ ଗୋଟେ ଦେଖିବାର ଅଛି କିନ୍ତୁ। ହଉ, ଲେଖନ୍ତୁ, ପଜ୍ କରିକି, କିଛି ଅସୁବିଧା ନାହିଁ, ଲେଖ। ନେକ୍ସଟ ତୁମର ହିଷ୍ଟ୍ରି। ହିଷ୍ଟ୍ରି ପାଠ 1ରୁ 4 ଅଛି, କିନ୍ତୁ 1ରୁ 4 ଏତେ ପଡ଼ିବନି। ପଲିଟି ବି ଚାପ୍ଟର 1ଟା ଅଛି, ମାନେ ରାଜନୀତି ବିଜ୍ଞାନ। ତୁମର ପାଠ 1ରୁ 4 ଏତେ ଯିବନି। ହାର୍ଡ଼ଲି ହିଷ୍ଟ୍ରିଟା ତୁମେ ଚାପ୍ଟର 1, 2 ଭଲସେ କଭରେଜ୍ କରିବ ଆଉ ପଲିଟିର ଚାପ୍ଟର 1ଟା କଭରେଜ୍ କରିବ, ଏତିକି କଭରେଜ୍ କର। 3, 4 ପାଠ କଭରେଜ୍ କରିବା ଦରକାର ନାହିଁ। 1ରୁ 4 ଠିକ୍ ଅଛି ଦେଇଛି, କିନ୍ତୁ 1, 2ଟା ହିଷ୍ଟ୍ରିର କଭରେଜ୍ କର। ତାପରେ ନେକ୍ସଟ ତୁମର ଆସିଲା କ'ଣ ନା ଜୋଗ୍ରାଫି। ଜୋଗ୍ରାଫି ତୁମର ଚାପ୍ଟର 1, 2, 3 ତିନିଟାଙ୍କ କଭରେଜ୍ କରିବା ଦରକାର ନାହିଁ, ଚାପ୍ଟର 1 ଆଉ 2 କଭରେଜ୍ କର। ଆଉ କେମିତିଆ କୋଶ୍ଚିନ୍ ଆସେ ମୁଁ ଏଥିରେ ଡିସ୍କସନ୍ କରିଦେବି। ସାଂସ୍କ୍ରିଟ ଯେଉଁମାନେ ନେଇଛ, ସିଂହ ଶାସକ କଥା, ନୀତିବାଣୀ, ଅନୁଚ୍ଛେଦ ତୁମର 1 ଆଉ 2 ଏବଂ ସଂସ୍କୃତ ଯେଉଁ ବ୍ୟାକ୍ ଲେଖା ହେଇଛି, ମାନେ ବ୍ୟାକରଣ, ତୁମର ଚାପ୍ଟର 1, ହେଲା କି? ଏଇଟା ତୁମର ଏ ଟୋଟାଲ୍ ଉପରେ କେତେ ମାର୍କର ଏକ୍ଜାମ୍ ହେବ, କ'ଣ ହେବ କହିଦେଉଛି। ଟୋଟାଲ୍ ଉପରେ ତୁମର ଏଇଟା ହେବ 20 ମାର୍କର ଏକ୍ଜାମ୍। 20 ମାର୍କର ଏକ୍ଜାମ୍ରୁ କୋଶ୍ଚିନ୍ କ'ଣ ରହିବ ନା ମନେ ରଖିଥା, ମ୍ୟାକ୍ସିମମ୍ କୋଶ୍ଚିନ୍ ତୁମର କ'ଣ ନା ଫିଲ୍ ଇନ୍ the blanks ଉପରେ ଆସିବ। ହାର୍ଡ଼ଲି 10ରୁ 15ଟି କୋଶ୍ଚିନ୍ ତୁମର ଫିଲ୍ ଇନ୍ the ବ୍ଲାଙ୍କସରୁ, ମେ ବି 10ଟି କୋଶ୍ଚିନ୍ ତୁମର 1 ମାର୍କିଆ ଆସିବ, ହେଲା? ଆଉ ବାକି ଯେଉଁ 10 ମାର୍କ ରହିଲା, ସେଇଟା ତୁମ ଟିଚର୍ସ ମାନଙ୍କ ମାନେ ତାଙ୍କ ଉପରେ ଡିପେଣ୍ଡ କରେ। ଗୋଟେ ଥର କ'ଣ କରିଥିଲେ ନା 15 ମାର୍କ କରିଥିଲେ ତୁମର ସର୍ଟ ଟାଇପ୍, ମାନେ MCQ କରିଦେଇଥିଲେ 15 mark MCQ, multiple choice question। ବାକି 5 ମାର୍କ ତୁମର ଫିଲ୍ ଇନ୍ the blanks କରିଦେଇଥିଲେ। କିନ୍ତୁ ଏଥରକ ଯାହା ଲାଗୁଛି, ତୁମେ ଏଇଆ ମାନିକି ଚାଲ, ତୁମର 10 ମାର୍କ କ'ଣ କରିବେ ନା ତୁମର ଏଇ ସର୍ଟ ଟାଇପ୍ ପକେଇବେ। 10 ମାର୍କ ତୁମର ସର୍ଟ ଟାଇପ୍। ସର୍ଟ ଟାଇପ୍ ମାନେ ମେ ବି MCQ ହେଇପାରେ, may be fill in the blanks ହେଇପାରେ। ଫିଲ୍ ଇନ୍ the blanks ନ କରିପାରନ୍ତି, କିନ୍ତୁ MCQ compulsory 10 mark. ବାକି 10 ମାର୍କ 2 ମାର୍କିଆ କୋଶ୍ଚିନ୍ ଗୁଡ଼ା ପକେଇବେ। ପାଞ୍ଚଟି, ଛଅଟି ସାତଟି ପକେଇଥିବେ, କହିବେ ଯେକୌଣସି ପାଞ୍ଚଟି କର। ମାନେ 5 ଦୁନେ ଇଏ ହେଇଗଲା 10 ମାର୍କ, ଇଏ ପୁଣି ହେଇଗଲା 10 ମାର୍କ, ଟୋଟାଲ୍ ହେଇଗଲା 20, ହେଲା କି? ଅସୁବିଧା ପ୍ରୋବ୍ଲେମ୍ କେଉଁଟା କ୍ରିଏଟ୍ କରିବ ଶୁଣ। 10 ମାର୍କ ଯେଉଁ ତୁମର MCQ ପକେଇବ, ଟିକେ ନଜର ଦେବ କେଉଁଟାକୁ କହିଲ? ବ୍ୟାକରଣ ଚାପ୍ଟର ଗୁଡ଼ାକୁ। କାହାର? ଓଡ଼ିଆ, ଇଂଲିଶ ଆଉ ସାଂସ୍କ୍ରିଟ ଯେଉଁମାନେ ନେଇଛ, ତାର ଟିକେ ନେବ କ'ଣ ବ୍ୟାକରଣ ଚାପ୍ଟର ଗୁଡ଼ାକୁ ଟିକେ ଧ୍ୟାନ ଦେବ, କାରଣ ସେଥିରୁ ବେସିକ୍ କୋଶ୍ଚିନ୍ ଗୁଡ଼ାକ ମ୍ୟାକ୍ସିମମ୍ ଆସିପାରେ। ଆଉ 2 ମାର୍କିଆ ଗୁଡ଼ାକ, ହଁ, ଆଉ ଗୋଟେ ଜିନିଷ, ହିଷ୍ଟ୍ରି ଫିଷ୍ଟ୍ରି ଗୁଡ଼ା ବି ଟିକେ ଭଲସେ ରଗଡ଼ିକି ପୁରା ତଗଡ଼ା କରି ପଡ଼ିବ। ଆଉ କ'ଣ କି ତୁମର ବାକି ଯେଉଁଗୁଡ଼ାକ ରହିଲା କେଉଁଟା ନା 2 ମାର୍କିଆ କୋଶ୍ଚିନ୍। 2 ମାର୍କିଆ କୋଶ୍ଚିନ୍ ତୁମେ କ'ଣ କରିବ ନା ଏଇ ଯେଉଁ ଚାପ୍ଟର ଗୁଡ଼ାକ ତୁମେ ଦେଇଛି, ସେ ଚାପ୍ଟରର କୋଶ୍ଚିନ୍ ଆନ୍ସର୍କୁ ଯିବ। ସେ କୋଶ୍ଚିନ୍ ଆନ୍ସର୍ରେ ତୁମେ ଦେଖିବ 2 ମାର୍କିଆ କୋଶ୍ଚିନ୍ ଥିବ। ମେ ବି 3 ନମ୍ବର ଗୁଡ଼ାକ ସବୁ 2 ମାର୍କିଆ କୋଶ୍ଚିନ୍। ତ ତୁମ ବହିର ଅଭ୍ୟାସ ପ୍ରଶ୍ନ ଉତ୍ତରକୁ ଯିବ, ସେଥିରେ ଗୋଟେ ଥାଏ 3 ନମ୍ବର, 3 ନମ୍ବର କି 2 ନମ୍ବର ଗୋଟେ ଅଛି, ଦେଖିବ, ହେଲା କି? ବହି ଭିତରୁ କିଛି ପଢ଼ିବା ଦରକାର ନାହିଁ, 2 ମାର୍କିଆ ପାଇଁ ଏଇଟା ମୁଁ କହୁଛି। ତାକୁ କ'ଣ କରିବ ନା ସେଗୁଡ଼ାକୁ ସବୁ ପାଣି କରିଦେବ ବସିକି, ତାରି ଭିତରୁ ହିଁ କୋଶ୍ଚିନ୍ ପଡ଼ିବ, ଆଉ ବାକି କିଛି ନାହିଁ। ବାକି ଭାଇ ଏତିକି ଥିଲା ଇନଫର୍ମେସନ୍, ପୁଣି ଦେଖା ହେବା ନେକ୍ସଟ।